ଚୀନରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି ପ୍ରାଣଘାତୀ କରୋନା। କରୋନା ଭୂତାଣୁରେ ମୃତ୍ୟୁ ସଂଖ୍ୟା 1523କୁ ବୃଦ୍ଧି ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 66,000 ପାର ହୋଇଛି। କେବଳ ଶୁକ୍ରବାର ଚୀନରେ 143 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ ଅଧିକାଂଶ ଚୀନର ହୁବାଇ ଅଞ୍ଚଳର। ଏପଟେ ମାରାତ୍ମକ କରୋନା ଭୂତାଣୁ ସଂକ୍ରମଣକୁ ନଜରରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ନେପାଳ, ଭୁଟାନ ଏବଂ ଚୀନ ସୀମାରେ କାର୍ଯ୍ୟ କରୁଥିବା ଆଇଟିବିପି ଏବଂ ଏସ୍ଏସ୍ବିକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବିମାନ ବନ୍ଦରଗୁଡ଼ିକରେ ସତର୍କମୂଳକ ପଦକ୍ଷେପ ନେବାକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଆଡଭାଇଜର ଜାରି ହୋଇଛି। ସେପଟେ ପ୍ରତିଷେଧମୂଳକ ବ୍ୟବସ୍ଥା ଭାବେ ଦିଲ୍ଲୀ ଆଇଟିବିପି କ୍ୟାମ୍ପରେ ଚୀନରୁ ବିମାନରେ ଆସିଥିବା ଯାତ୍ରୀଙ୍କୁ ରଖାଯାଇଛି। ଏବେ ସେହି କ୍ୟାମ୍ପରେ 406 ଜଣ ଯାତ୍ରୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ଗୁରୁବାର 249 ଜଣଙ୍କ ନମୁନା ସଂଗ୍ରହ କରାଯାଇଥିବା ବେଳେ ଗତକାଲି 157 ଜଣଙ୍କ ନମୁନା ସଂଗ୍ରହ କରାଯାଇଛି। ଜାପାନର ଜାହାଜରେ ଥିବା ପୁଣି ଜଣେ ଭାରତୀୟ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ପରୀକ୍ଷାରୁ ସ୍ପଷ୍ଟ ହୋଇଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜାପାନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଜାହାଜରେ ଥିବା 2 ଜଣ ଭାରତୀୟ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିଲେ। ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗତକାଲି ବିଧିବଦ୍ଧ ଭାବେ ଏନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପକୁ ପୁଣି ଥରେ ବହୁମତ ମିଳିବା ପରେ ଏବେ ପାଳି ଶପଥ ଗ୍ରହଣର। ଆସନ୍ତାକାଲି କେଜରିୱାଲ ଆଣ୍ଡ କୋ ଶପଥ ନେବେ। ମିଳିଥିବା ସୂଚନା ମୁତାବକ ପୁରୁଣା ଟିମ୍ ସହ ଏଥର ନୂଆ କିଛି ଚେହେରାଙ୍କୁ ସୁଯୋଗ ଦେଇପାରନ୍ତି କେଜରିୱାଲ। ପୂର୍ବରୁ ମନ୍ତ୍ରୀ ଥିବା ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ଗୋପାଳ ରାୟ, କୈଳାସ ଗେହଲଟ, ଇମ୍ରାନ ହୁସେନ ଏବଂ ରାଜେନ୍ଦ୍ର ଗୌତମଙ୍କୁ ପୁଣି ଥରେ ମନ୍ତ୍ରୀପଦ ପାଇବେ। ଅନ୍ୟପଟେ ଶପଥ ଗ୍ରହଣ ଉତ୍ସବ ଲାଗି ଦିଲ୍ଲୀର ରାମଲୀଳା ମଇଦାନରେ ବ୍ୟାପକ ଆୟୋଜନ ହୋଇଛି। ଶପଥ ଗ୍ରହଣ ସମାରୋହ ପାଇଁ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ କିମ୍ବା ନେତାଙ୍କୁ ନିମନ୍ତ୍ରଣ କରାଯିବ ନାହିଁ ବୋଲି ପୂର୍ବରୁ କୁହାଯାଇଥିଲା। କେବଳ ଦିଲ୍ଲୀବାସୀ ହିଁ ଏହି ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଟୋକନ ମିଳିନଥିବାରୁ ମଣ୍ଡିରେ ପଡ଼ି ରହିଛି ଧାନ। ଗତ 45 ଦିନ ହେଲା ମଣ୍ଡିରେ ଧାନ ପଡ଼ିଥିବା ବେଳେ ଧାନ ବିକ୍ରିକୁ ନେଇ ଏବେ ଚିନ୍ତାରେ ଚାଷୀ। ଟିଟିଲାଗଡ଼ ବ୍ଲକ ମାଲାଡ ପେକ୍ସରେ ଏଭଳି ଅଚଳାବସ୍ଥା ଦେଖାଦେଇଛି। ଗତ ଦେଢ଼ ମାସ ପୂର୍ବରୁ ଟୋକନ ଆସିବାରୁ 7 ଜଣ ଚାଷୀ ନିଜର ଧାନ ମଣ୍ଡିକୁ ଆଣିଥିଲେ। ହେଲେ ମଣ୍ଡିରେ ଧାନ ପକାଇବା ପରେ ଟୋକନ ଡିଲିଟ୍ ହୋଇଯାଇଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ମାଲାଡ ପେକ୍ସ ଅଞ୍ଚଳର 7 ଜଣ ଚାଷୀ ପାଖାପାଖି 723 ବସ୍ତା ଧାନ ମଣ୍ଡିରେ ପକାଇଛନ୍ତି। ହେଲେ ଧାନ ପକାଇବାର ପାଖାପାଖି 45 ଦିନ ହୋଇଯାଇଥିଲେ ମଧ୍ୟ ଧାନ ବିକ୍ରି ହୋଇନାହିଁ। ତେଣୁ ଖରା ବର୍ଷା ଖାଇ ଧାନ ଖରାପ ହେଉଛି। ସେପଟେ ଉଚ୍ଚ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି, ଜଲ୍ଦି ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ପେକ୍ସ ସମ୍ପାଦକ।
ଆଣିକି ରଖିଦେଇଛୁଁ ତ ଅସୁବିଧା ହେଉଛି ବୋଲେ ଆମର ତ ଦେଖ ଖର୍ଚ୍ଚା ବିର୍ଚା ବହୁତ ହେଇଛି ଚାଷ କରବାର୍ ଲାଗି, ସାର୍ ଫାର୍ ବହୁତ ହେଇଛି, ଏନ୍ତା ହେଇକରି ତ ଆମେ ବହୁତ ବୁଡ଼ି ଯାଇଛୁଁ। ଧାନ ଖଣ୍ଡ ଖଣ୍ଡ ବିକ୍ରି ନେଇ ହେବାର୍, ଅଧା ଧାନ ଗଲା।
ଆକ୍ଚୁଆଲି ମୋର୍ ଧାନ ଏଇଟା ଟୁକର ଧାନ ପକେଇଥିଲି ମୁଇଁ ଆଜ୍ଞା। ତାପରେ ଧାନ ପକାଲେ ଯେନ୍ତା ଲୋଡ଼ ହେବାର ଥିଲା, ଟୋକନ କଟିଗଲା। ପ୍ରାୟ ଏଇଟା ଦେଢ଼ ମାସ ହେଇଗଲାନ ଧାନ ପକେଇ କରି। ଆଜି ଆସବା କାଲି ଆସବା ବୋଲି ଅପେକ୍ଷା କରି କରି ଆଜ୍ଞା ଏଇଟା ଦେଢ଼ ମାସ ହେଇଗଲା। ଯାହା ଖଲାରେ ଯେତେ ବି ଶୋଇଲୁ କି ବସଲୁ କି ଜାଣା ବି କଲୁ ଆମେ, ଫେର୍ ଏଇ ମୁଣ୍ଡିକେ ଆସିକରି ମୁଣ୍ଡିରେ ବି ଫେର୍ ଏମିତି କରି ଅପେକ୍ଷା ରହିବାକୁ ପଡ଼ୁଛି। ମାନେ କି ଦେଢ଼ ମାସ ହେଇଗଲା, ଇନ ବି ଧାନ ଇଟା ନେଇ ହେବାର, ତାହେଲେ ଆଜି ଆସବା କାଲି ଆସବା ବୋଲି ଆଜ୍ଞା ଦେଢ଼ ମାସରୁ 2 ମାସ ବି ବର୍ତ୍ତମାନ 2 ମାସ ହେସି।
ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେନ୍ଟା ଯେ ଛାଡ଼ିଛୁଁ, ମେସେଜ୍ ଛାଡ଼ିଛୁଁ, ଆଉ ଆମର୍ ସପ୍ଲାଇ ଇନ୍ସପେକ୍ଟର ଆଜ୍ଞା ବି ଫୋନ୍ରେ ମୁଁ କଥା ହେଇଥିଲି। ହଁ, ଦେଖ୍ମା ଆଉ ସର୍ଟ ଆଉଟ୍ କରିଦେମା, ଆର ଟୋକନ୍ ଗଲା ପରେ ସେମାନେ ବିକି ପାରବେ ବୋଲି। ଆଉ ଟୋକନ୍ ନେଇ ଆସିବାର ଦ୍ୱାରା ଆମେ ବି ସେମାନଙ୍କର କିଣି ନେଇ।
ବିଭିନ୍ନ ସଂଖ୍ୟାଲଘୁ ଧର୍ମାନୁଷ୍ଠାନର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 16 କୋଟି ଟଙ୍କା ମଞ୍ଜୁର କରିବା ପରେ ତାଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ସଂଖ୍ୟାଲଘୁ ସେଲ୍ ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ସଂଖ୍ୟାଲଘୁ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏ ଅର୍ଥରାଶି ଅନୁଦାନ ମୁଖ୍ୟମନ୍ତ୍ରୀଙ୍କ ଧର୍ମ ନିରପେକ୍ଷତାକୁ ପ୍ରଦର୍ଶିତ କରାଉଛି ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ଅନ୍ୟପଟେ ଏହାଦ୍ୱାରା କଟକରେ ଥିବା ମସଜିଦ୍ ଗୁଡ଼ିକର ଉନ୍ନତି ହୋଇପାରେ ବୋଲି କହିଛନ୍ତି କଦମ ରସୁଲର ସଭାପତି ରମଜାନ ଖାନ କହିଛନ୍ତି।
କଟକରେ ଯେଉଁ ଐତିହ୍ୟ ରହିଛି କଦମ ରସୁଲର, ଆମର ଇସଲାମ ଧର୍ମର ଭାଇ ଭଉଣୀମାନଙ୍କର, ତାକୁ ମଧ୍ୟ ଅନୁଦାନ ଦିଆଯାଇଛି ଏବଂ ଖ୍ରୀଷ୍ଟ ଧର୍ମର ଯେଉଁ ଭାଇମାନେ ଅଛନ୍ତି ବ୍ୟାପ୍ଟିଷ୍ଟ ଚର୍ଚ୍ଚକୁ ମଧ୍ୟ ଅନୁଦାନ ଦିଆଯାଇଛି। ତେଣୁ ଏଇଟା ପ୍ରମାଣ ଦେଉଛି କି ନବୀନ ବାବୁଙ୍କର ସେକୁଲାର ରକ୍ତଟା କେତେ ମଜବୁତ।
ମୁଖ୍ୟମନ୍ତ୍ରୀ ଗତକାଲି ନୁହଁ, ଆଉ ୟା ପୂର୍ବରୁ ବି ଟୁରିଜିମ୍ ଏବଂ ଇଣ୍ଟାକ୍ଟ ଦ୍ୱାରା କୋଟିଏ 60 ଲକ୍ଷ ଟଙ୍କା ଦେଇଥିଲେ ସେଇଠି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବହୁତ କାମ ଆମର ବାକି ରହିଯାଇଥିଲା, ଯେଉଁଟାକି ଏବେ 16 ଲକ୍ଷ ଯେଉଁ ପ୍ୟାକେଜ୍ ଓଡ଼ିଶା ଦେଇଛନ୍ତି, ତା ଭିତରୁ କଦମ ରସୁଲକୁ 2 କୋଟି, 16 କୋଟି ଦେଇଥିଲେ, ତା ଭିତରୁ କଦମ ରସୁଲକୁ 2 କୋଟି ଦେଇଛନ୍ତି ଏବଂ ଆମର ଖ୍ରୀଷ୍ଟୀୟ ଭାଇ ତାଙ୍କର ଯେଉଁ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ଅଛି ତାକୁ ବି 2 କୋଟି ଦେଇ। ତେଣୁକରି ବାରବାଟୀ ଆମେ ତରଫରୁ ଏବଂ ମ୍ୟାନେଜମେଣ୍ଟ କଦମ ରସୁଲ ତରଫରୁ ଆମେ ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣ ମାଧ୍ୟମରେ।
ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ସମୁଦ୍ର ମୁହାଣର ହିଡ଼ିଗାଁଠାରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ ଡପଲର ରାଡାର ସିଷ୍ଟମ। ପ୍ରାକୃତିକ ଦୁର୍ବିପାକ ସମୟରେ ଲୋକଙ୍କୁ ସଠିକ୍ ଏବଂ ନିର୍ଭୁଲ ପାଣିପାଗ ସୂଚନା ଯୋଗାଇବ ଏହି ରାଡାର ବ୍ୟବସ୍ଥା। ହିଡ଼ିଗାଁଠାରେ ନିର୍ମାଣାଧୀନ ଏହି ବିଲ୍ଡିଂର କାମ ଶେଷ ହେବା ଅପେକ୍ଷାରେ ଥିବାବେଳେ ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନର ଆଭ୍ୟନ୍ତରୀଣ ସୁରକ୍ଷାରେ କିଛି ସମସ୍ୟା ଥିବାରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଏବେ ସମସ୍ୟାର ସମାଧାନ ହେବା ପରେ ଖୁବ୍ ଶୀଘ୍ର କାମ ଶେଷ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଏରି ଉପଜିଲ୍ଲାପାଳ ଏବଂ ପୂର୍ତ୍ତ ବିଭାଗର ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ତେବେ ଜବରଦଖଲକାରୀ ଏହି କାମକୁ ବିରୋଧ କରିଥିଲେ। ପ୍ରଶାସନ ସେମାନଙ୍କୁ ଜାଗା ଯୋଗାଇ ଦେଇଥିବା ବେଳେ ଖୁବ୍ ଶୀଘ୍ର ସ୍ଥାନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ଅନ୍ୟପଟେ ବାଲେଶ୍ୱରରେ ଏହି ଡପ୍ଲର ରାଡାର ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ବାତ୍ୟା ପ୍ରଭାବିତ ଉତ୍ତର ଉପକୂଳ ବାସିନ୍ଦା ଆଗୁଆ ସୂଚନା ପାଇପାରିବେ।
ନା, ଏଇଟା ଆମ ବାଲେଶ୍ୱର ପାଇଁ ଭଲ ଖୁସି ଖବର ଯେ ଏଇଟା ଡପ୍ଲର ରାଡାର ଷ୍ଟେସନ ଏଠି ଆରମ୍ଭ ହୋଇଛି ଆଉ କାମ ଚାଲିଛି। କାମ ଟିକେ ବ୍ରେକ୍ ହେଇଯାଇଥିଲା, ବର୍ଷା ଦିନ ଇଏ ଥିଲା। ଏଠି ଟିକେ କିଛିଟା ଏନକ୍ରୋଚମେଣ୍ଟ ଅଛି। ସେ ଲୋକମାନଙ୍କୁ ଆମେ ଅଲରେଡ଼ି ଜାଗା ସେଟଲ୍ କରିଦେଇଛୁ, ତାଙ୍କ ନାଁରେ ଚାରି ଚାରି ଡିସମିଲ୍ ଜାଗା ସେଟଲ୍ କରିଦେଇଛୁ। ଆଜି ବି କନଭିନ୍ସ କରିଦେଲୁ, ସେ ବୁଝିଗଲେ, ସେ ଖାଲି କରିଦେବେ ଆଉ ଆମର କାମ ଇମିଡ଼ିଏଟ୍ ଆରମ୍ଭ ହେବ ସେ କାମ।
ଡପ୍ଲର ୱେଦର ରାଡାରଟା ପ୍ରଥମେ ହେଉଛି ବର୍ତ୍ତମାନ ସେଟା ଟିକେ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଆସୁଛି, ଯେଉଁଟାକି ଆମର ଥଣ୍ଡରଷ୍ଟର୍ମ, ରେନ୍ ସେଟା ଏକୁରେଟ୍ ଟାଇମ୍ ଦେବ ଏବଂ ଏରିଆ ବି ଦେବ, କେଉଁ ଏରିଆରେ କେତେ ସମୟରେ ହେବ ସେଟା ଏକୁରେଟ୍ ଟାଇମ୍ ସହ ଦେବ। ଆଉ ଦ୍ୱିତୀୟ ଜିନିଷ ହେଉଛି ଯେଉଁ ସାଇକ୍ଲୋନ୍ ଗୁଡ଼ା ତା'ର ଡିଟେକ୍ସନ୍ଟା ବହୁତ ଭଲ। ଆଉ ୟା ପୂର୍ବରୁ ଯେଉଁ ସାଇକ୍ଲୋନ୍ ଗୁଡ଼ା ଯାଇଛି ସବୁ ଗୋପାଳପୁର ରାଡାର ଆଉ ପାରାଦ୍ୱୀପ ରାଡାର ସେଗୁଡ଼ା ସବୁ ଡିଟେକ୍ସନ୍ ବି କରୁଥିଲେ ଏବଂ ଠିକ୍ ଏକୁରେଟ୍ ମାନେ ଡିଟେକ୍ସନ୍ କରିବେ। ଆଉ ଜେନେରାଲି ଆମ ଏରିଆଟା ଯେଉଁଟା ଏଫେକ୍ଟେଡ଼ ହେଉଛି ଥଣ୍ଡରଷ୍ଟର୍ମରେ, ସେଇ ଥଣ୍ଡରଷ୍ଟର୍ମର ଏକୁରେଟ୍ ଟାଇମ୍ ଆଉ କେଉଁ ଏରିଆ କେଉଁ ବ୍ଲକରେ ହେବ ଏଇଟା ଦେଇ।
ଗତ 7 ତାରିଖ ଦିନ ମରଣ ମୁଖରୁ ବଞ୍ଚାଇଥିବା ଦୁଇ ନାବାଳକଙ୍କୁ ପ୍ରଶଂସାର ସୁଅ ଛୁଟିବା ସହ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ଜୟପୁର ସହର ଡଙ୍ଗାଗୁଡ଼ାର ଦୁଇ ନାବାଳକ କିଶନ ମାଝୀ ଏବଂ ସଞ୍ଜୟ ପୂଜାରୀଙ୍କୁ ସାମାଜିକ ଗଣମାଧ୍ୟମ ସଂଗଠନ ସାହାଯ୍ୟ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସଂଗଠନକୁ ଜଣେ ଭଦ୍ରବ୍ୟକ୍ତି 10,000 ଟଙ୍କା ପଠାଇବା ପରେ ସାହାଯ୍ୟ ଗ୍ରୁପ୍ ଦୁଇ ଜଣ ନାବାଳକଙ୍କୁ ଦୁଇଟି ସାଇକେଲ ସହ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଗତ 7 ତାରିଖ ଦିନ ସହରର ଡଙ୍ଗାଗୁଡ଼ା କେନାଲରେ ସହରର ଲକ୍ଷ୍ମଣ ସାହୁ ପ୍ରାତଃ ଭ୍ରମଣ ସାରି କେନାଲ ନିକଟରେ ବସିଥିବା ବେଳେ ମୁହଁ ବୁଲାଇବାରୁ ତଳେ ଟଳି ପଡ଼ିଥିଲେ। କେନାଲରେ ପାଣି ଥିବାରୁ ସେ ଆଉ ବାହାରି ପାରୁନଥିଲେ। କିଛି ସମୟ ଧରି ଭାସୁଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ହେଲେ ସେଠାରେ ଥିବା ଦୁଇ ନାବାଳକ ତୁରନ୍ତ କେନାଲକୁ ଡିଆଁ ମାରି ସେ ବ୍ୟକ୍ତିକୁ ଉଦ୍ଧାର କରି କୂଳକୁ ଆଣିଥିଲେ। ଦୁଇ ନାବାଳକ କିଶନ ମାଝୀ ଏବଂ ସଞ୍ଜୟ ପୂଜାରୀଙ୍କ ଏପରି ସାହସିକତା ଯୋଗୁଁ ଗୋଟିଏ ମୂଲ୍ୟବାନ ଜୀବନ ବଞ୍ଚିପାରିଛି। ଏହାକୁ ନେଇ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।
ସକାଳେ ତାଙ୍କ ମର୍ଣ୍ଣିଂ ୱାକ୍ ଯାଇଥିବାରୁ ସେ ବ୍ରିଜ୍ରେ ବସିଥିଲେ, ତାଙ୍କୁ ମୁହଁ ବୁଲାରୁ ପଡ଼ିଗଲେ। ତାଙ୍କେ ଭାସି ଭାସି ଆସୁଥିଲେ, ଆମେ ଦେଖିକରି ଟିକେ ଇଏ ଲାଗିଲା ମରିଯାଇଛନ୍ତି ବୋଲି। ଦେଖିଲା ପରେ ତାଙ୍କେ ହାତ ହଲେଇଲେ, ଆମେ ଦେଖିକରି ତାପରେ ଡେଇଁ ପଡ଼ିଲୁ ତାଙ୍କୁ କାଢ଼ିବା ପାଇଁ। ତାଙ୍କୁ କାଢ଼ି କରି ସବୁ ପେଟରୁ ପାଣି ବାହାର କଲୁ। ତାପରେ ମେଡ଼ିକାଲ ନେଲେ, ସାର୍ମାନେ ଆସିଥିଲେ, ତାଙ୍କୁ ମେଡ଼ିକାଲ ନେଲେ, ତାଙ୍କୁ ଭଲ ହେଲେ। ତାପରେ ଘରେ ତାଙ୍କୁ ପହଞ୍ଚେଇ ଦେଲୁ।